ସାଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
Srimayee Mishra welcome.
Welcome, welcome.
Srimayee Mishra welcome.
Welcome, welcome.
ନିର୍ବାଚନ ତାରିଖ ଘୋଷଣା ହେବା ବହୁ ଆଗରୁ, ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ଶାସକ ଦଳର ସମର୍ଥକ ଓ କର୍ମୀ ଦେଉଥିବା ଏହି ନାରା ଏକ ରୋଚକ ସ୍ଥିତି ସୃଷ୍ଟି କରିଛି।
ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି ଉତ୍ତର ଭୁବନେଶ୍ୱର ଲୋକପ୍ରିୟ।
ଉତ୍ତର ଭୁବନେଶ୍ୱର ଅଞ୍ଚଳରେ ଦଳର ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଥିଲା। ଏଥିରେ ଯୋଗ ଦେଇଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ନେତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସ୍ଲୋଗାନ ଦିଆଯାଉଥିଲା, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ରଙ୍କୁ ସ୍ୱାଗତମ।
ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
2024 ନିର୍ବାଚନର ଢେର ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କୁ ନେଇ ହେଉଥିବା ନାରାବାଜି ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି କରିଛି।
ଶ୍ରୀମୟୀ ମିଶ୍ର welcome.
2024ରେ ବଡ଼ ଲଢ଼େଇ ଦେଖିବ କି ଭୁବନେଶ୍ୱର? ମୁହାଁମୁହିଁ ହେବେ କି ଅପରାଜିତା ଷଡ଼ଙ୍ଗୀ, ଶ୍ରୀମୟୀ ମିଶ୍ର? ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବ କି ବିଜେଡି? ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ହେଉଥିବା ଚର୍ଚ୍ଚା ଯଦିଓ ନୂଆ ନୁହେଁ, ତଥାପି ସାଧାରଣ କାର୍ଯ୍ୟକ୍ରମରେ ଏଭଳି ଖୋଲାଖୋଲି କେବେ ଚର୍ଚ୍ଚା ହେଉନଥିଲା। ବଲାଙ୍ଗୀରରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ପହଞ୍ଚିଥିବା ଶ୍ରୀମୟୀଙ୍କ ରାଜନୀତି ଏହାରି ଭିତରେ ବେଶ୍ ପରିପକ୍ୱ ହୋଇଛି ବୋଲି କୁହାଯାଏ। ଏବେ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଅଛନ୍ତି, ନବୀନ ଓଡ଼ିଶା ଟିମ୍ର ପର୍ଯ୍ୟବେକ୍ଷକ ଅଛନ୍ତି, କୋଠାବାଡ଼ି ନିର୍ମାଣ ନିଗମର ଅଧ୍ୟକ୍ଷ ଅଛନ୍ତି। ଏହା ପୂର୍ବରୁ ଓଟିଡିସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଭୁବନେଶ୍ୱର ଏକାମ୍ର, ଉତ୍ତର ଏବଂ ମଧ୍ୟ ବିଧାୟକଙ୍କ ସହ କାର୍ଯ୍ୟକ୍ରମରେ ନଜର ଆସୁଛନ୍ତି। ତେବେ ଶ୍ରୀମୟୀଙ୍କୁ ନେଇ ହେଉଥିବା ଚର୍ଚ୍ଚା ଭିତରେ ଏହି ପ୍ରସଙ୍ଗରେ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ କହିଥିଲେ, ଯିଏ ଆସୁଛନ୍ତି ଆସନ୍ତୁ ଦେଖିବା।
ଆମେ ସବୁ ପ୍ରକାରର ବିରୋଧ ଆଉ ସମର୍ଥନକୁ ସ୍ୱାଗତ କରୁଛୁ। ବିରୋଧ କରନ୍ତୁ, ହେଭି ୱେଟ୍କୁ ପକାନ୍ତୁ, ଆମେ ଦେଖିବୁ।
ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର।
ପୂର୍ବରୁ ଭଦ୍ରକ ଜିଲ୍ଲା ଧାମନଗର ଏବଂ ବାଲେଶ୍ୱର ଜିଲ୍ଲା ବସ୍ତାରେ ବିଜେଡି ନେତା ବିଧାୟକଙ୍କ ନାଁ ଘୋଷଣା କରିବାକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ଏବେ ଭୁବନେଶ୍ୱରରେ କର୍ମୀଙ୍କ ନାରାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି।
ଶ୍ରୀମୟୀ ମିଶ୍ର welcome.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉତ୍ତର ମାଟି ସ୍ୱାଗତ କର ଶ୍ରୀମୟୀ।